ଆଚ୍ଛା, ତମ ବୋଧେ ସନ୍ତାନ ଶୂନ୍ୟ?
ଆଜ୍ଞା।
ଆଚ୍ଛା, ଚେଷ୍ଟା କରିକି ବିଫଳ ନା ଟୋଟାଲି ଦିଫାଳ?
ଚେଷ୍ଟା କରି ବିଫଳ।
କାଇଁ ତୁ ଏଡେ ମାଇକିଆ ଭଳିଆ ହଉଛୁ?
ଦେଖିଲୁ, ମୁଁ କହୁଛି ବାହା ହଉ, ଛୁଆଟା କରିଦେ, ଛୁଆ କଲାନି, ଏଇ ଛୁଆ ଟୋଟାଲି ହେଲାନି। ଗୁରୁଜୀ, ଆମର ଗୋଟେ କଥା ନାହିଁ, ଚଟୁ ମଙ୍ଗିନି ଫଟୁ ବିଆ ଧଡି ଗାଇ ସଟୁ ଛୁଆ।
ଠିକ କହିଛ ଆଜ୍ଞା। ହେଲେ ଏଇ କଥାଟା ମୁଁ ବାବାଙ୍କୁ କେତେ ଥର କହିଛି, ହେଲେ ସେ ତ ଶୁଣୁନାହାନ୍ତି ଆଉ।
ଏଇ ଅନିଆ, ଏଇଟା ତାଙ୍କ କେସ୍, ମୁଁ ଆଡ଼େ ପୁରେଇବୁ ସଜନା ପାଟି ଭିତରେ ପୁରେଇ ଦେବି, ଗାଣ୍ଡି ବାଟି ଅନେଇଲୁ ଖାଲି ଛୁଇଁ ଗଳିବ, ଚିହ୍ନିନୁ ମତେ। ଦେଖନ୍ତୁ ଆଜ୍ଞା, ଶୁଣ, ଯେହେତୁ ତମ ସ୍ତ୍ରୀର ପିଲା ଛୁଆ ହେଇନି, ସେ ଯୁଗରୁ ତାଙ୍କ ଦେହରେ ଡାହାଣୀ ପଉଛି। ଥରିଏ ଗୋଟେ ଛୁଆ ପିଲା ହେଇଗଲେ ଆଉ ଡାହାଣୀ ପଶିବନି ଦେହରେ, ବୁଝିପାରୁଛ?
ବାବା।
ହଁ।
ପରିଶ୍ରମ ବହୁତ କରୁଛି, ବହୁତ ପରିଶ୍ରମ କରୁଛି, ହେଲେ ମତେ କାହିଁ ଫଳ ମିଳୁନି।
ହେଇ, ମୁଁ ହଉଛି ସଜନା ବା। ଦେଖ, ପରିଶ୍ରମ ମୌସମ, ଇଏ ହଉଛି ଦୁଇଟି ଜିନିଷ।
ବୁଝିପାରିଲିନି ଆଜ୍ଞା।
ବୁଝିପାରିଲୁନୁ? କଇଁଚ ଠେକୁଆ ଗପ ଶୁଣିଛୁ?
ଆଜ୍ଞା।
ଠେକୁଆଟେ ଆଗରେ ଦୌଡ଼ିକି ପଳେଇଲା, କ'ଣ ପରିଶ୍ରମ କଲା, ହେଲେ ଅଧା ବାଟରେ ଠିକ ଏ ସଜନା ଡାଙ୍ଗ ଭଳିଆ ଝାଉଁଳି ଗଲା। ହେଲେ କଇଁଚ ଧୀରେ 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 ପାଦ ପକେଇ ଗଲା, ମୌସମରେ ଗଲା, ସେ ଠିକ ସକ୍ସେସ୍ ହେଲା।